ଏ ପୋଖରୀ ହୁଡ଼ାରେ ସବୁ ହଗିକି ପଚା ପକେଇ ଦେଇ ସାରିଲାଣି। ମା, କ'ଣ କରିବା? କେମିତି କ'ଣ ଏଠି ପାର ହେଇ ଯିବାରେ ବା? ପୁରା ଖାଲି ହଗିଲେ ଏଠି ପୋଖରୀ ହୁଡ଼ାରେ ଆସିକି। ଆଉ ହେବେ ସନିଆ, ତୁ ଇଆଡ଼ୁ କୁଆଡ଼େ ବେ?
ମୁଁ ବା ଟିକେ ଝାଡ଼ା ହେଇଛି ପୋଖରୀ ଗୁଡ଼ାକୁ, ଝାଡ଼ା ଫେରିକି ଟିକେ ଯିବା ଆଉ।
ଛି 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 ଛି, ତମକୁ ଟିକେ ଲାଜ ନାହିଁ? ତୁ ଝାଡ଼ା ଫେରିବା ପାଇଁ ପୁଣି ସେ ପୋଖରୀଟାକୁ ଆସିକି ସବୁ ପଚା ପକଉଛ। ଆଉ ତମରି ପାଇଁ ଏ ପୋଖରୀ ହୁଡ଼ା, ବିଲ ବାଡ଼ି ସବୁ ନଷ୍ଟ ହଉଛି, ପୁରା ଗନ୍ଧଉଛି, ପୁରା ବର୍ବାଦ। ତମେ ପୁରା ବର୍ବାଦ କରିସାରିଲଣି ଏ ପୋଖରୀ ହୁଡ଼ାକୁ ସବୁ।
ବାକ୍ ଚୁପ୍, ଆମେ କାହିଁ ବର୍ବାଦ କରିବୁ? ହଁ, ଆରେ ଧନ୍ଦା ଲଗେଇଲା ଗୋଟେ, ଇଆଡ଼ୁ ସିଆଡ଼ୁ ଗପିଲା। ତୁ ଯା, ସକାଳୁ ସକାଳୁ ଗୋଟେ ମୁଁ ଝାଡ଼ା ଫେରିକି ଯିମି ନା ତୋ କଥାରେ ସାଙ୍ଗ ବକର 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 ହେମି।
ଓ ହଇରେ ସନିଆ, ଆଉ ତୁ ଗୋଟେ ଲାଟିନ୍ ଫାଟିନ୍ ତିଆରି କରିକି ତା ଦେହକୁ ଯାଉନୁ ଝାଡ଼ା।
ନା, ଆମର ସେ ଲାଟିନ୍ ଫାଟିନ୍ ଯିବା ଦରକାର ନାହିଁ। ଆମର ଏଇ ପୋଖରୀ ଗୁଡ଼ା ସବୁଠାରୁ ବେଷ୍ଟ। ଆଉ ତୁ ଏଠୁ ଜଲ୍ଦି ଯାନି, ମୋତେ ଜୋର ଝାଡ଼ା ହେଲାଣି, ମୁଁ ଝାଡ଼ା ଫେରିକି ଯିମି ନା।
ହଉ, ମୁଁ ଯାଉଛି। ମୁଁ କାହିଁ ତତେ ଡିଷ୍ଟର୍ବ କରିବି? ତ ଭେଣ୍ଟର ତ ଗାଣ୍ଟର ବୁଇ ପଡ଼ିଲାଣି।
ହଁ, ତୁ ଯା, ଜଲ୍ଦି ଯା।